ବିକିକି କୋଟିପତି ହେମି। ଦବୁ ନା ଦେଖିବୁ ଏବେ।
Cartoon Odisha TV.
ଆଜି ତୋର ତ ନିହାତି ହାରିବୁ। ମୁଁ ତତେ ଆଜି ନିହାତି ହରେଇବି।
ବେ, ତୁ ଜନ୍ମ ଦେବେ ତୁ ହେଇନଥିଲୁ, ମୁଁ ତେବେ ତାଲୁ ଏ ଖେଳ ଖେଳୁତି। ଦେଖିଆ ହଲେଇଲୁ ଦେଖିଆ।
ବେଶୀ କଥା କହନି, ଜଲ୍ଦି ପକା, ଟେରା କୋଉଠିକାର।
କି ତୋଲା ଟେଲା ତତେ ଦଉଥିଲ। ହେ ପାଣ୍ଡା।
ପାଣ୍ଡା ପାଣ୍ଡା କୋଉଠୁ ଆସିଲା?
ରହ, ଡରନି କେହି। ଦେଖ, ସେ ଆମକୁ ଦେଖି ଜମା ଡରୁ ନାହିଁ। ଲାଗୁଛି ସେ ଆମ ସହ ଖେଳିବା ପାଇଁ ଆସିଛି।
ହେଲେ ବାବୁନା, ଇଏ ଯଦି ଆମକୁ କାମୁଡି ଦେଲା?
ତି ତି ବତ୍ତା ଏ ଦୌଲୁଆନି କେଇତି ଗାଲ। ବେ, ଏ ତୁଆ ପାଣ୍ଡାଟା ତାକଲେ କନ୍ଦେ ହବ, ତାକୁ ଦେଖି ତୁ ଦଲୁଛୁ ନା? ଥି ଥି।
ହଉ ଚାଲ ଖେଳିବା। ପାଣ୍ଡା, ଏ ପାଣ୍ଡା।
ବେ ବାବୁନା, ବେ ତୁ ତାକୁ ଏଲୋ କି ତ ଡାକୁଛୁ, ବେ ତାକୁ ଟିକେ ଭଲ ଲୋକ ଡାକ। ଏ ପାଣ୍ଡା, ଏ ପାଣ୍ଡା, ଏ ତାଲେ ତାଲେ ତାଲେ।
ବେ, ସନ୍ଧ୍ୟା ହେଇଗଲାଣି, ଚାଲ ସମସ୍ତେ ଘରକୁ ଯିବା।
ବେ ଦବା, ଏ ତୁ କଲ, ଏ ଖାଲି ତ ଦୋ ଆଉ ବା ଆଉ।
ସେ କହୁଛୁ ଆମେ ସବୁ ତ ଘରକୁ ପଳେଇବା, ଏ ପାଣ୍ଡା ଛୁଆ କିସ କରିବ? ତାକୁ ଏଠି କିଏ ମାରିଦବ। ବାବୁନା, ତୁ ଘରକୁ ନେଇ ଯା ଆକୁ।
ବେ, ତିଏ ଏତଗୁଲା କଥା ଏଇ ତିନିଟା ଦବାଲ କହିଦେଲା।
ମଜା କରନି, ହାଉଡା ଠିକ କହିଛି। ବାବୁନା, ତୁ ତାକୁ ଘରକୁ ନେଇଯା।
ହଉ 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 ତାହେଲେ। ତୁ ଏଇଠି ଥା, କାଲି ସକାଳେ ଦେଖା ହବ।
ଏ ପାଣ୍ଡା!
ମାଧବ, ଏ ବାବୁନା ପାଣ୍ଡା କୋଉଠୁ ଆଣିଲା?
ଭାଇ, ଏ ବାବୁନା ପାଖରେ ପାଣ୍ଡା ଅଛି, ପାଣ୍ଡା।
ବେଚୁ, ପାଣ୍ଡା ହେଲା ତ କିସ ହେଲା? ବଡ କଥା କିସ?
ବେ ମାଧବ, ନା ବେ, ସିଏ ପାଣ୍ଡା ନିଏ ବେ, ସେ ସୁନାର ଅଣ୍ଡା। ତାକୁ ବିକିଲେ ଏ ଲକ୍ଷେ ଲକ୍ଷେ ଟଙ୍କା ମିଳିବ।
କିସ, ଲକ୍ଷେ ଟଙ୍କା?
ହଁ ମାଦଳ।
ତାହେଲେ ଠିକ ଅଛି, ଆମେ ବାବୁନା ପାଖରୁ ପାଣ୍ଡା ଚୋରି କରିବା ଆଉ ତାକୁ ବିକିବା।
ଏ
ପାଣ୍ଡା, ଜଲ୍ଦି ସୁନା ଅଣ୍ଡା ଦେ, ମୁଁ ତାକୁ ବିକିକି କୋଟିପତି ହେମି। ଦବୁ ନା ଦେଖିବୁ ଏବେ।
ବେ ବୁକା ମାଦଳ, ବେ ଇଏ କି ଅଣ୍ଡା ଦବ? ଏ ଗଦ କଇଟିକାର, ବେ ୟାକୁ ବିକିଲେ ଏ କୋଟି କୋଟି ଟଙ୍କା ମିଳିବ।
ସେ ଏକା କଥା, ଆକୁ ବିକିଦବା।
ବାବୁନା, ବେ ଖେଲତେ ଦେବୁନି କି?
ମୁଁ ଆଉ ଖେଳିବିନି ଟେରୁ, ମୋ ପାଣ୍ଡା ଚୋରି ହେଇଛି, ମୁଁ ତାକୁ ଆଉ ଖୋଜିକି ପାଉନାହିଁ।
କି ତୋଲା ପାଣ୍ଡା ତୁଲି ହେଇଗଲା? ହେଲେ କେମିତି ତୁଲି ହେଲା? ଏ କିଏ ତୁଲି ଗଲା?
ମୁଁ ଜାଣିନି ଟେରୁ, ମୁଁ କାଲି ଘରେ ପହଞ୍ଚିଲା ବେଳକୁ ପାଣ୍ଡା ନଥିଲା। ଚାରିଆଡେ ସବୁ ଖୋଜିଲି, ବ୍ୟାଗରେ ବି ଖୋଜିଲି, ହେଲେ ପାଣ୍ଡା ନାହିଁ। ମୁଁ ତାକୁ ବହୁତ ଖୋଜିଲିଣି, ହେଲେ ପାଉନାହିଁ।
ରାଜାଙ୍କର ରାଜ ମହାରାଜ ଚକ୍ରବର୍ତ୍ତୀ ମାଦଳ ଆସିଗଲେ ରେ।
କିସ ହେଲା ବାବୁନା, ମନ ଦୁଃଖ କାହିଁ କରୁଛୁ? କିଛି ଚୋରି ହେଇଗଲା ନା କିସ? ମତେ ଦେ, ମୁଁ ବହୁତ ଜଲ୍ଦି କୋଟିପତି ହବାକୁ ଯାଉଛୁ।
ମାଦଳ ରାଜା, ଚାଲ, ସମୟ ହେଲା।
ଆବେ ହେ, ଏ ବାବୁନା ବି, ଏ ମାଦଳ ଜାଣିଲା କେମିତି ଆମ ପାଣ୍ଡା ତୁଲି ହେଇତି ବୋଲି?
କିଛି ଚୋରି ହେଇଗଲା ନା କିସ?
ନିହାତି କେହି କିଛି କଥା କରତି।
ହଁ, ଆଉ ତାକୁ ବିକିକି ପଇସା ପାଇଲେ ହିଁ ସେ କୋଟିପତି ହେବା କହୁଥିଲା।
ବାବୁନା, ବେ ଜଲ୍ଦି ଚାଲ ବେ, ସେ ପାଣ୍ଡା ଉପରେ ଇଏ ଖତରା ଅଛି।
ଚାଲ ରେ। ତୋ ଖେଳ ଖତମ ମାଦଳ, ସେ ପାଣ୍ଡା ଛୁଆକୁ ଛାଡ଼ିଦେ, ନହେଲେ ତତେ ମୁଁ ଜମା ଛାଡ଼ିବିନି।
ଆଲେ ବାବୁନା ବେ, ତୁ ତ ପୁରା କମାଲ କରିଦେଲୁ।
ମୋ ନାଁ ପରା ବାବୁନା। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ମାଧବ। ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ନଳିନୀ ମେହେର ସମ୍ବଲପୁର, ସାଇ ଆଦିତ୍ୟ ସେଠୀ ଭଦ୍ରକ, ରିତେଶ ପଟ୍ଟନାୟକ ଗଞ୍ଜାମ, ରାଜେନ୍ଦ୍ର ଦଳେଇ ବାଲେଶ୍ୱର, ବିଶ୍ୱରଞ୍ଜନ ବିବିଏସ୍ଆର, ଚନ୍ଦନ ଭୋଇ ନୂଆପଡ଼ା, ଦେବେନ୍ଦ୍ର ପ୍ରତୀକ ଯାଜପୁର, ବାବୁନ ଜେନା ଭଦ୍ରକ, ଝରଣା ସିଂ, ଅଜୟ କୁମାର ଆଉ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ପାଣ୍ଡା ଛୁଆଟି କାହା ପଛରେ ଗୋଡ଼ଉଥିଲା? ଉତ୍ତର।